ରାହୁଲଙ୍କର ମହିଳା କାର୍ଡକୁ ନେଇ ଆଜି ଚର୍ଚ୍ଚା କରାଯାଇଛି। ମହିଳା ଭୋଟର ପାଖାପାଖି 48% ଅଛନ୍ତି, ଯେଉଁମାନଙ୍କର ମନ ଜିଣି ଭୋଟ ରାଜନୀତିରେ ଗୋଟିଏ ବଡ଼ ଧରଣର ପ୍ରଭାବ ପକାଇବାକୁ ଉଦ୍ୟମ କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଆଜି ମହିଳା କାର୍ଡ ଖେଳିଛନ୍ତି କଂଗ୍ରେସର ଅଧ୍ୟକ୍ଷ। ଗତକାଲି ଯେତେବେଳେ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ସାମ୍ନାକୁ ଆସିଲା, ଆମେଥିରୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବେ ଏକଥା ସ୍ପଷ୍ଟ ହେଲା। ରାୟବରେଲୀରୁ ଲଢ଼ିବେ ସୋନିଆ ଗାନ୍ଧୀ ଏବଂ 15ଟି ନାଁ ଯେତେବେଳେ ସାମ୍ନାକୁ ଆସିଲା, ସେଥିରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ନାଁ ଥିଲା। ଆଉ ଆଜି ଓଡ଼ିଶା ମାଟିରେ ଠିଆ ହୋଇ ମହିଳା ଭୋଟରଙ୍କ ସବୁଠାରୁ ବଡ଼ ହୃଦୟ ଜିଣିବା ପାଇଁ ଉଦ୍ୟମ କରିଛନ୍ତି। ନଜର ପକାନ୍ତୁ, ଆଜି ରାହୁଲ ଗାନ୍ଧୀ ଜୟପୁରରେ ଠିଆ ହୋଇ ମହିଳାମାନଙ୍କ ପାଇଁ କ'ଣ ପ୍ରତିଶ୍ରୁତି ରଖିଥିଲେ ଆଉ ଯେଉଁ ପ୍ରତିଶ୍ରୁତି ଗୋଟିଏ ବଡ଼ ଧରଣର ପ୍ରଭାବ ପକାଇବ ବୋଲି ଚର୍ଚ୍ଚା କରାଯାଉଛି। ରାହୁଲ ଗାନ୍ଧୀ ଆଜି ଜୟପୁର ଗସ୍ତରେ ଆସିଥିଲେ ଆଉ ଯେଉଁଠି ପ୍ରତ୍ୟେକ ମହିଳାଙ୍କୁ ରାହୁଲ ଗାନ୍ଧୀଙ୍କ ତରଫରୁ ଆଜି ପ୍ରତିଶ୍ରୁତି ଦିଆଯାଇଛି, ପ୍ରତ୍ୟେକ ମହିଳାଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ଇଏ ହେଉଛି ଶିକ୍ଷା ପାଇଁ ସବୁଠାରୁ ବଡ଼ ଘୋଷଣା ରାହୁଲ ଗାନ୍ଧୀଙ୍କର, ଯାହାକି ମହିଳାମାନଙ୍କ କ୍ଷେତ୍ରରେ ଗୋଟିଏ ବଡ଼ ଧରଣର ଫରକ ପକାଇବ ବୋଲି କୁହାଯାଉଛି। ପ୍ରତ୍ୟେକ ଗରିବ ଝିଅର ବିବାହ ପାଇଁ ଆର୍ଥିକ ସହାୟତା ଦେବା ପାଇଁ କଂଗ୍ରେସର ଅଧ୍ୟକ୍ଷ ଘୋଷଣା କରିଛନ୍ତି। ଯେଉଁ ଝିଅ ବିବାହ କରିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଗରିବ ଝିଅର ବିବାହ ପାଇଁ ଆର୍ଥିକ ସହାୟତା କଂଗ୍ରେସ ଦେବ। ପୂର୍ବରୁ ମ୍ୟାରେଜ କିଟ୍ କଥା ଘୋଷଣା କରିଥିଲେ ନିରଞ୍ଜନ ପଟ୍ଟନାୟକ, ଆଉ ଆଜି ଆର୍ଥିକ ସହାୟତା କଥା ମଧ୍ୟ ଉପସ୍ଥାପନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଧବା ପେନସନ 2000 ଟଙ୍କାକୁ ବୃଦ୍ଧି କରାଯିବ। ସାମାଜିକ ସୁରକ୍ଷା ଦିଗରେ ମଧ୍ୟ ମହିଳା କାର୍ଡକୁ ସାମ୍ନାକୁ ଅଣାଯାଉଛି। ସାମାଜିକ ଦିଗକୁ ମଧ୍ୟ ଏଠି ନିରାପତ୍ତା ଦିଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କୁହାଯାଉଛି, କାରଣ ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ସାମାଜିକ ନିରାପତ୍ତା ଦିଗକୁ ବଜେଟରେ ଗୁରୁତ୍ୱ ଦିଆଯାଇ ନାହିଁ, ଯେଉଁଥିପାଇଁ ରାଜ୍ୟରେ ଅଧିକ ସାମାଜିକ ନିରାପତ୍ତା ଭତ୍ତା ଦିଆଯାଉଛି। ଆଉ ରାହୁଲ ଗାନ୍ଧୀ ତାଠାରୁ ଗୋଟିଏ ପାଦ ଆଗକୁ ଯାଉଛନ୍ତି ଏବଂ ବିଧବା ମହିଳାଙ୍କ ପାଇଁ ବିଧବା ପେନସନ 2000 ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ସ୍ୱତନ୍ତ୍ର ଅଫିସରଙ୍କୁ ନିଯୁକ୍ତି ଦିଆଯିବ, ଯେଉଁମାନଙ୍କର କାର୍ଯ୍ୟ ରହିବ, ଯେଉଁମାନେ ମହିଳାଙ୍କ ପାଇଁ କେବଳ ଏମାନଙ୍କୁ ନିଯୁକ୍ତି କରାଯିବ, ଏମାନଙ୍କର କାମ ହେବ ମହିଳାଙ୍କ କ୍ଷେତ୍ରରେ ହେଉଥିବା ଅତ୍ୟାଚାରକୁ ଶୁଣିବେ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ବା ସେମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ଇଏ ହେଉଛି ମହିଳା ସୁରକ୍ଷା ଦିଗରେ ଆଉ ଗୋଟିଏ ବଡ଼ ଘୋଷଣା। ଯେତେବେଳେ ନାରୀ ନିର୍ଯାତନା କଥା ସାମ୍ନାକୁ ଆସୁଛି, ନାରୀ ନିର୍ଯାତନାରେ କେଉଁଭଳି ଭାବରେ ନାରୀଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ ଏବଂ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିବ, ସେ ଦିଗରେ ଏହାକୁ ଗୋଟିଏ ବଡ଼ ଘୋଷଣା ହିସାବରେ ବିବେଚନା କରାଯାଉଛି। ଛୋଟ ବ୍ୟବସାୟୀ ଯେଉଁ ମହିଳାମାନେ ଚଲାଉଛନ୍ତି, ସେମାନଙ୍କ ପାଇଁ ଫାଇନାନ୍ସିଆଲ କର୍ପୋରେସନ ସାମିଲ ଘୋଷଣା କରାଯାଇଛି। ଏହାକୁ ଗଠନ କରାଯିବ ଫାଇନାନ୍ସିଆଲ କର୍ପୋରେସନ। ଯେଉଁ ମହିଳାମାନେ ଛୋଟ ବ୍ୟବସାୟୀ ଚଲାଉଛନ୍ତି, ସେମାନଙ୍କ ପାଇଁ ଫାଇନାନ୍ସିଆଲ କର୍ପୋରେସନ ଘୋଷଣା କରାଯାଇଛି ରାହୁଲ ଗାନ୍ଧୀଙ୍କ ତରଫରୁ। ଏବଂ ଏହି ତମାମ ଘୋଷଣା ରାହୁଲ ଗାନ୍ଧୀଙ୍କ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ମହିଳା ଭୋଟରମାନେ ରହିଛନ୍ତି, ସେମାନଙ୍କର ବିଶ୍ୱାସ ଜିଣିବା ପାଇଁ କଂଗ୍ରେସ ଅଧ୍ୟକ୍ଷଙ୍କର ଇଏ ଗୋଟିଏ ଉଦ୍ୟମ ବୋଲି କୁହାଯାଉଛି। ଏବଂ ଏହି ଉଦ୍ୟମ କେତେ ଫଳପ୍ରଦ ହୋଇପାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ସବୁଠାରୁ ବଡ଼ କଥା ହେଉଛି, ମହିଳା ଭୋଟ କାହିଁକି ଗୁରୁତ୍ୱପୂର୍ଣ୍ଣ, କାହିଁକି ପ୍ରକୃତରେ ମହିଳା ଭୋଟରକୁ ଏତେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ତାର କିଛି ଷ୍ଟାଟିଷ୍ଟିକ୍ସ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ଏଇଥିରୁ ବୁଝିବାକୁ ଚେଷ୍ଟା କରନ୍ତୁ କାହିଁକି ରାଜନୈତିକ ଦଳର ନେତାମାନେ ମହିଳା ଭୋଟ ବ୍ୟାଙ୍କକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। 2019ରେ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 1,54,60,545। ଏହି ସଂଖ୍ୟକ ମହିଳା ଭୋଟର ଭୋଟ ପ୍ରଦାନ କରିବେ 2019ରେ ଓଡ଼ିଶାର। ଏହି ହେଉଛି ତଥ୍ୟ। ଓଡ଼ିଶା ରାଜନୀତିରେ ଯେତେବେଳେ ପୁରା ମୋଟ ଭୋଟର ସଂଖ୍ୟା 3 କୋଟିରୁ ଅଧିକା ରହିଛି, ସେତେବେଳେ 2019ରେ 1,54,60,545 ଜଣ ମହିଳା ଭୋଟ ଦେବେ 2019ରେ। ଅର୍ଥାତ୍ ମୋଟ ଭୋଟରଙ୍କ ସଂଖ୍ୟାର 48.62% ହେଉଛନ୍ତି ମହିଳା ଭୋଟର। ଅର୍ଥାତ୍ 2019ରେ ଯେତିକି ସଂଖ୍ୟାରେ ଭୋଟର ଅଛନ୍ତି, ସେମାନଙ୍କ ମଧ୍ୟରୁ 48.62% ହେଉଛନ୍ତି ମହିଳା ଭୋଟର। ଆଉ ଏଇ ମହିଳା ଭୋଟରଙ୍କର ଭୋଟ ହାତେଇବା ପାଇଁ ରାଜନୈତିକ ଦଳମାନେ ଉଦ୍ୟମ କରିବା କିଛି ଅସୁବିଧା ନାହିଁ ଏବଂ ଯେଉଁ ଘୋଷଣା କରାଯାଉଛି, ଏହି ଘୋଷଣା କେବଳ ମହିଳା ଭୋଟରମାନଙ୍କର ମନ ଆଉ ବିଶ୍ୱାସ ଜିଣିବା ପାଇଁ ବୋଲି କୁହାଯାଉଛି। 2014ରେ 1,40,00,383 ଜଣ ମହିଳା ଭୋଟର ଥିଲେ ଆଉ ଏମାନଙ୍କ ମଧ୍ୟରୁ 1,04,19,499 ଜଣ ମହିଳା ଭୋଟ ଦେଇଥିଲେ। ଅର୍ଥାତ୍ ପାଖାପାଖି 70%ରୁ ଅଧିକ, 74% ଆରାଉଣ୍ଡ ମହିଳା ରହିଥିଲେ, ଯେଉଁମାନେ 2014 ନିର୍ବାଚନରେ ଭୋଟ ଦେଇଥିଲେ। ଆଉ এই ଭୋଟ ଦେବାରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଏହା କୁହାଯାଏ ଯେ ମହିଳା ଭୋଟ ରାଜନୀତିରେ ଗୋଟେ ବଡ଼ ଧରଣର ଫରକ ପକାଏ। ଆଉ ଯେଉଁ ରାଜନୈତିକ ଦଳ ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷକୁ ନେବାରେ ସକ୍ଷମ ହୋଇଥାନ୍ତି, ସେମାନେ ନିର୍ବାଚନ ରାଜନୀତିରେ ଆଗକୁ ବଢ଼ିଥାନ୍ତି। 2014ରେ ବିଜୁ ଜନତା ଦଳର ଯାହା ମୋଟ ଭୋଟ ରହିଥିଲା, ସେଥିରୁ 93,35,159 ଭୋଟ 2014ରେ ବିଜୁ ଜନତା ଦଳ ପାଇଥିଲା। 93,35,159 ଭୋଟ କଂଗ୍ରେସ ପାଇଥିଲା, ଯେଉଁଥିରେ ଅଧିକ ମହିଳା ଭୋଟ ବିଜୁ ଜନତା ଦଳ ସପକ୍ଷକୁ ଯାଇଥିଲା ବୋଲି କୁହାଗଲା। ଏବଂ ଏଥିରେ ଏସ୍ଏଚ୍ଜିର ଭୂମିକା ଏବଂ ମମତା ଯୋଜନା ସେତେବେଳେ ଗୋଟିଏ ବଡ଼ ଧରଣର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା ବୋଲି କୁହାଗଲା, ଯେଉଁଥିପାଇଁ ମହିଳା ଭୋଟର ଯଥେଷ୍ଟ ଅଧିକା ବିଜୁ ଜନତା ଦଳ ପ୍ରତି ଯାଇଥିଲା। ଏଭଳି ଗୋଟିଏ ଷ୍ଟାଟିଷ୍ଟିକ୍ସ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ 93,35,159 ମହିଳା ଯେଉଁ ଭୋଟ ପାଇଥିଲା ବିଜୁ ଜନତା ଦଳ, ସେଥିରୁ ଅଧିକାଂଶ ମହିଳା ଭୋଟର ବିଜୁ ଜନତା ଦଳର ସପକ୍ଷକୁ ଆସିଥିଲା। କଂଗ୍ରେସ ଯେଉଁ ମୋଟ ଭୋଟ ପାଇଥିଲା, ତାର ପରିମାଣ ଥିଲା 2014ରେ 55,35,000।
670। କିନ୍ତୁ ଆଜିର ଦିନରେ ପ୍ରଶ୍ନ ଉଠୁଛି, ଯେତେବେଳେ 48.62% ମୋଟ ଭୋଟରର ପାଖାପାଖି 48.62% ଭୋଟର ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ଏଇ ମହିଳା ଭୋଟରଙ୍କୁ ନିଜ ସପକ୍ଷକୁ ନେବାକୁ ଉଦ୍ୟମ କରାଯାଉଛି। ରାହୁଲ ଗାନ୍ଧୀଙ୍କର ତମାମ ଘୋଷଣା ଉପରେ ଆମେ ଆପଣଙ୍କ ନଜର ପକାଇଲୁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ କେଉଁଭଳି ଭାବରେ ମହିଳା କାର୍ଡକୁ ସାମ୍ନାକୁ ଅଣାଯାଇଛି। এই ମହିଳା କାର୍ଡ କେଉଁଭଳି ଭାବରେ ବିଜୁ ଜନତା ଦଳ ପାଇଁ ଗୁରୁତ୍ୱ ବହନ କରୁଛି, ତାର ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଏସ୍ଏଚଜି ମହିଳାଙ୍କୁ ପ୍ରଥମ ବଡ଼ ଘୋଷଣା ଯାହା ରହିଛି ବିଜୁ ଜନତା ଦଳ ତରଫରୁ, ଏସ୍ଏଚଜି ମହିଳାଙ୍କୁ ବିନା ସୁଧରେ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଇଏ ହେଉଛି ସବୁଠାରୁ ବଡ଼ ଘୋଷଣା। ଯେତେବେଳେ ମିଶନ ଶକ୍ତିର କାର୍ଯ୍ୟକ୍ରମରେ ଏହାକୁ ଘୋଷଣା କରାଯାଇଥିଲା, ଏସ୍ଏଚଜିଙ୍କୁ, ସେଲ୍ଫ ହେଲ୍ପ ଗ୍ରୁପ ରହିଛନ୍ତି, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଏବଂ ଡିଜିଟାଲ ସଶକ୍ତିକରଣ ପାଇଁ ମଧ୍ୟ ସହାୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ରାଜ୍ୟର 70 ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିପାରିଛି ଏସ୍ଏଚଜି। ଏସ୍ଏଚଜି ଗ୍ରୁପ ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଯାଇଥିବା ରାଜ୍ୟ ସରକାରଙ୍କ ତରଫରୁ ଦାବି କରାଯାଇଛି। 70 ଲକ୍ଷ ମହିଳା ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଖାଲି ଏତିକି ନୁହେଁ, ମହିଳା କାର୍ଡର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ଅତିରିକ୍ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ରାଶି ମିଳିପାରୁଛି। ପ୍ରଥମେ ଏହାକୁ 5 ଲକ୍ଷ ଟଙ୍କା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଜଣେ ମହିଳା, ମାଲକାନଗିରିର ଜଣେ ମହିଳା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏକଥାରେ ଘୋଷଣା ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ, ଅତିରିକ୍ତ 2 ଲକ୍ଷ ଟଙ୍କା ମହିଳାଙ୍କ ପାଇଁ ଚିକିତ୍ସା ସୁବିଧା ଉପଲବ୍ଧ କରାଯିବ। ଖାଲି ଏତିକି ନୁହେଁ, ବିଧାନସଭା ଓ ଲୋକସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ସଂକଳ୍ପ ପାରିତ କରିଛନ୍ତି ରାଜ୍ୟ ସରକାର ଏବଂ କିଛି ବିଧାନସଭାରେ ମଧ୍ୟ, ଅନ୍ୟ କିଛି ରାଜ୍ୟର ବିଧାନସଭାରେ ମଧ୍ୟ ଏହାକୁ ପାରିତ କରାଯାଇଛି। 33% କାର୍ଡ ମଧ୍ୟ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ହାତେଇ ପାରିବ ବୋଲି ବିଜୁ ଜନତା ଦଳ ଲକ୍ଷ୍ୟ ରଖିଛି ଏବଂ ଏ ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରୁଥିବା କଥା କୁହାଯାଉଛି। ସଶକ୍ତ ମହିଳା ଏବଂ ସୁଦୃଢ଼ ଓଡ଼ିଶା, ଏହି ଆହ୍ୱାନ ଦିଆଯାଉଛି ଏବଂ ଏହି ଆହ୍ୱାନରେ ମହିଳାମାନଙ୍କର ବିକାଶ କରି ଆଗକୁ ବଢୁଥିବା କଥା ନବୀନ ସରକାର ଦାବି କରୁଛନ୍ତି। ଆଉ ଏହା ମହିଳା ଭୋଟ ବ୍ୟାଙ୍କ ଉପରେ ଏକ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ତ ମୂଳ ପ୍ରଶ୍ନ ଆସି ବର୍ତ୍ତମାନ ସମୟରେ ଅଟକିବ ଯେ ଭୋଟର ପ୍ରକୃତରେ ପ୍ରଭାବିତ ହେବେ କି, ଭୋଟ ରାଜନୀତିକୁ ଏହା କେଉଁଭଳି ଭାବରେ ପ୍ରଭାବିତ କରିବ? ଏବଂ ସବୁଠାରୁ ବଡ଼ କଥା ଆସୁଛି ଯେ 2019ରେ ନିର୍ବାଚନ ରଣନୀତିକୁ ପ୍ରଭାବିତ କରିବ କି ରାହୁଲଙ୍କ ଘୋଷଣା? ଅର୍ଥାତ୍ ରାହୁଲ ଗାନ୍ଧୀ ଯେଉଁ ଘୋଷଣା କରିଛନ୍ତି ତାହା 2019 ନିର୍ବାଚନକୁ ପ୍ରଭାବିତ କରିବ କି? ଅର୍ଥାତ୍ ମହିଳା ଭୋଟର ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ଭରସା କରିପାରିବେ କି? ଯେଉଁ 48.62% ମହିଳା ଭୋଟର ରହିଛନ୍ତି, ସେମାନଙ୍କର ବିଶ୍ୱାସ ଜିଣିପାରିବେ କି ରାହୁଲ ଗାନ୍ଧୀ? ମହିଳା ଭୋଟ ବ୍ୟାଙ୍କ କଂଗ୍ରେସ ପାଇଁ ସହାୟକ ହେବ କି? ଏବଂ ଚାରି ଚାରି ଥର କ୍ଷମତାରୁ ବାହାରେ ରହିଥିବା ଏହି ରାଜନୈତିକ ଦଳ ମହିଳା ଭୋଟ ବ୍ୟାଙ୍କ ଏବଂ ଅନ୍ୟ ଯେଉଁ ଘୋଷଣାମାନ କରାଯାଉଛି ତାରି ସାହାଯ୍ୟରେ କ୍ଷମତାକୁ ଫେରିପାରିବ କି କଂଗ୍ରେସ? ଏବଂ ଉଭୟ ଦଳ ପାଇଁ, ଉଭୟ ଦଳ ଯେଉଁ ବିଜେଡି ଆଉ କଂଗ୍ରେସ କଥା ଆମେ ସାମ୍ନାକୁ ଆଣିଲୁ, ଏହି ଉଭୟ ରାଜନୈତିକ ଦଳ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଏବଂ କାହାକୁ ଭୋଟର ବାଛିବେ ତାହା ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଉଭୟ ଦଳ ଯେଉଁ ମହିଳାଙ୍କ ପାଇଁ କାର୍ଡ ସାମ୍ନାକୁ ଆଣିଛନ୍ତି, ସେମାନଙ୍କ ଭିତରୁ କାହାର କାର୍ଡକୁ ମହିଳାମାନେ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ନବୀନଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଟକ୍କର ଦେବ କି ରାହୁଲ ଗାନ୍ଧୀଙ୍କର ଘୋଷଣା? ମିଶନ ଶକ୍ତିକୁ ଏଥିପାଇଁ ଉଲ୍ଲେଖ କରାଯାଉଛି କାରଣ ମୁଖ୍ୟମନ୍ତ୍ରୀ ଦୁଇଟି ଦିଗକୁ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ସମୟରେ। କାଳିଆ ଯୋଜନା ସରକାରୀ କାର୍ଯ୍ୟକ୍ରମ ଏବଂ ମିଶନ ଶକ୍ତି ମଧ୍ୟ ସରକାରୀ କାର୍ଯ୍ୟକ୍ରମ, ଯେଉଁଥିରେ 70 ଲକ୍ଷ ମହିଳା ଆତ୍ମନିର୍ଭରଶୀଳ ହୋଇଥିବା କଥା କୁହାଯାଉଛି। ଏହି କାର୍ଡ ଜରିଆରେ ମୁଖ୍ୟମନ୍ତ୍ରୀ ଆଗକୁ ବଢୁଛନ୍ତି କି ଏବଂ ମହିଳାଙ୍କ ସଂକ୍ରାନ୍ତରେ ଯେଉଁ ଘୋଷଣା କରାଯାଉଛି କିଏ ବିଶ୍ୱାସ ଭାଜନ ହେବ ମହିଳାମାନଙ୍କର ଏବଂ ଯେଉଁ ଭୋଟର ସଂଖ୍ୟା ଅଛନ୍ତି ସେଇମାନେ କାହାର ପ୍ରକୃତରେ ଭୋଟର ହେବେ ଏବଂ ଭୋଟର କାହାକୁ ବାଛିବେ? ମାନସ ଚୌଧୁରୀ ଏବଂ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି ଏହି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ କାର୍ଡ ରାହୁଲ ଗାନ୍ଧୀ ଛଡ଼େଇ ନେବା ପାଇଁ ଗୋଟେ ବଡ଼ ଧରଣର ଉଦ୍ୟମ କରିଛନ୍ତି।
ଆମର ଆପ୍ରୋଚ ଆଉ ମାନ୍ୟବର କଂଗ୍ରେସର ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କ ଆପ୍ରୋଚ ଭିତରେ ବହୁତ ଫରକ ଅଛି। ଆମର approach round the year approach. ଆପଣ ନିଜେ ଆପଣଙ୍କର ଗଣମାଧ୍ୟମରେ ବର୍ତ୍ତମାନ କହୁଥିଲେ ଯେ ବିଜୁ ଜନତା ଦଳ ସରକାର ଅମଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବ୍ୟାପକ ଭାବେ ମିଶନ ଶକ୍ତି ମୁଭମେଣ୍ଟ ଆରମ୍ଭ ହେଲା, 1, 2, 5, 10ରୁ ଆରମ୍ଭ କରିକିରି ବର୍ତ୍ତମାନ 70 ଲକ୍ଷ ସଶକ୍ତ ମହିଳା ଓଡ଼ିଶା ଭିତରେ ଅଛନ୍ତି। ଖାଲି ସଶକ୍ତ ମହିଳା ତ ନୁହେଁ, ସେମାନେ ସଶକ୍ତ ସବୁ ଦିଗରେ। ସେମାନେ ତାଙ୍କର କାମ ନିଜେ କରୁଛନ୍ତି, ସେ ଆତ୍ମନିର୍ଭରଶୀଳ, ସେ ତାଙ୍କର ସ୍ୱରୋଜଗାର, ତାଙ୍କର ରୋଜଗାର ପାଇଁ ଯେଉଁ ଫ୍ୟାସିଲିଟେସନ ଅଛି, ସେ ବିନା ସୁଧରେ ଋଣ ହଉ, ସେ ତାଙ୍କୁ ୱାର୍କ ସ୍ପେସ୍ ଦିଆ ହଉ, ତାଙ୍କ କାମକୁ କେମିତି ବାହାରକୁ ନେଇକିରି ଦିଆଯାଉ।
କିନ୍ତୁ ଏହାରି ଭିତରେ ରାହୁଲ ଗାନ୍ଧୀ ଏଇ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଘୋଷଣା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯଦି ତାକୁ ବିଶ୍ଳେଷଣ କରିବେ, ଇଏ ମଧ୍ୟ ମହିଳା ଭୋଟରକୁ ନିଜ ସପକ୍ଷକୁ ନେବା ପାଇଁ ବଡ଼ ଉଦ୍ୟମ। ଇଏ ମଧ୍ୟ ମହିଳା ଭୋଟରଙ୍କୁ ପ୍ରଭାବିତ କରିବ।
ଆପଣ ନିଜେ ଜାଣି ରଖିବା ଦରକାର ଯେ ରାହୁଲ ଗାନ୍ଧୀ ଯାହା ମାନେ କହୁଛନ୍ତି, ବର୍ତ୍ତମାନ ଇଲେକ୍ସନ ଆଉ ଅଳ୍ପ ଦିନ ଅଛି, ଲୋକେ କେତେ ଦୂର ତାଙ୍କୁ ବିଶ୍ୱାସ କରିବେ? ଓଡ଼ିଶାରେ ପର ସେ କଂଗ୍ରେସର ବେସ୍ ନାହିଁ ବର୍ତ୍ତମାନ, ଲୋକେ କଂଗ୍ରେସକୁ ବିଶ୍ୱାସକୁ ନଉନାହାନ୍ତି।
କିନ୍ତୁ ମହିଳା ଭୋଟର ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି 2019ରେ, ସେମାନଙ୍କର ସଂଖ୍ୟା ପାଖାପାଖି 48.62%। ଏ ଗୋଟିଏ ବହୁତ ବଡ଼ ନମ୍ବର ଶ୍ରୀଯୁକ୍ତ ଲେନିନ ମହାନ୍ତି। ଆପଣ ବି ଭଲ ଭାବରେ ଜାଣିଛନ୍ତି, ମହିଳା ଭୋଟ ସୁଇଙ୍ଗ ଯୁଆଡ଼କୁ ହବ ସେ କ୍ଷମତାକୁ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ।
ଶୁଣନ୍ତୁ, ମହିଳା ଭୋଟ ମାନେ ବିଗତ 2 ଦଶନ୍ଧି ହେଲାଣି ଆମେ ସମସ୍ତେ ଭଲ ଭାବେ ଜାଣିଛେ, ମହିଳାମାନଙ୍କର ଭୋଟ ବିଜୁ ଜନତା ଦଳ ସାଙ୍ଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣ ମିଶନ ଶକ୍ତି କଥା କୁହନ୍ତୁ, ଆପଣ ଅନ୍ୟାନ୍ୟ ଯେତେ ଆପଣ ଯେତେବେଳେ ଓଡ଼ିଶାରେ ଗୋଟେ ଇନକ୍ଲୁସିଭ ଗ୍ରୋଥ ହେଉଛି, ମହିଳାମାନଙ୍କର ସଶକ୍ତ କରିବା ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଡେଭଲପମେଣ୍ଟ ପ୍ରୋସେସରେ ମହିଳାମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ରାହୁଲ ଗାନ୍ଧୀଙ୍କର ଘୋଷଣା କିଛି ପ୍ରଭାବିତ କରିବ ନାହିଁ? ରାହୁଲ ଗାନ୍ଧୀଙ୍କର ଘୋଷଣା କିଛି ପ୍ରଭାବିତ କରିବ ନାହିଁ ଶ୍ରୀଯୁକ୍ତ ଲେନିନ ମହାନ୍ତି?
ମତେ ତ ଲାଗୁନାହିଁ ରାହୁଲ ଗାନ୍ଧୀଙ୍କର ଆସିବାରେ କିମ୍ବା ତାଙ୍କର ଯେତେ ସିଏ ପ୍ରମିସ ଦିଅନ୍ତୁ, ଓଡ଼ିଶାର ଲୋକ ରାହୁଲ ଗାନ୍ଧୀଙ୍କୁ କନଫିଡେନ୍ସକୁ କେବେ ହେଲେ ବି ନେବେ ନାହିଁ।
ଓକେ, ଶ୍ରୀଯୁକ୍ତ ମାନସ ଚୌଧୁରୀଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମାନସ ଚୌଧୁରୀ, ରାହୁଲ ଗାନ୍ଧୀଙ୍କର ଏହି ଘୋଷଣା ପ୍ରକୃତରେ ମହିଳା ଭୋଟ ବ୍ୟାଙ୍କ ବା ଯୋଉ ଭୋଟ ପ୍ରତିଶତ କଥା ଉପରେ ସମସ୍ତଙ୍କ ନଜର ରହିଛି, କଂଗ୍ରେସର ଭୋଟ ସୁଇଙ୍ଗ କରାଇବା ପାଇଁ ସେ ଦିଗରେ ସହାୟକ ହୋଇପାରିବ କି ରାହୁଲ ଗାନ୍ଧୀଙ୍କର ଘୋଷଣା ବା ଯୋଉ ପ୍ରତିଶ୍ରୁତି ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି?
ମୁଖ୍ୟ କଥା ହେଲା ଆଜ୍ଞା, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁ ବିଗତ ଦିନରେ ତିନି ତିନିଟା ରାଜ୍ୟରେ ରାହୁଲ ଗାନ୍ଧୀ ଦେଇଥିବା ପ୍ରତିଶ୍ରୁତି 10 ଦିନ ଟାଇମ୍ ଦେଇଥିଲେ ମଧ୍ୟ 2 ଦିନ ଭିତରେ ସଫଳ ତାକୁ ପ୍ରତିଶ୍ରୁତି ରକ୍ଷା କରାଗଲା। ସେଥିପାଇଁ ବିଜେଡି ବିଜେପି ବର୍ତ୍ତମାନ ତାଙ୍କର ଡର ପଶିଯାଇଛି। ତେଣୁକରି ସେମାନେ କେବଳ ଆପଣ କାଳିଆ ଯୋଜନା ଦେଖନ୍ତୁ, ପିଠା ଯୋଜନା ଦେଖନ୍ତୁ, ଯେକୌଣସି ଯୋଜନା ଦେଖନ୍ତୁ, ତାଙ୍କର ଡର ପଶିଗଲାଣି। ସେ ଯେଉଁ କହୁଛନ୍ତି, ମୋର ବନ୍ଧୁ କହୁଛନ୍ତି ଯେ ରାହୁଲ ଗାନ୍ଧୀ କି ସେ ବିଶ୍ୱାସକୁ ନେବେ ନାହିଁ ଓଡ଼ିଶା ଜନତା, ସେଇଟା ତାଙ୍କର ଡର ତାଙ୍କୁ ସେଇଟା କହିବାକୁ ବାଧ୍ୟ କରୁଛି। କାହିଁକିନା ବିଗତ ଯେଉଁ ରେଜଲ୍ଟ ହେଲା ତିନିଟା ନିର୍ବାଚନରେ ଆପଣ ଦେଖିଥିବେ, 2 ଦିନ ମଧ୍ୟରେ ତିନିଟା ଏକ ରାଜ୍ୟରେ କୃଷି ଋଣ ଛାଡ଼ କରାଗଲା। ଏଥିରେ ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତି କି ସେମାନେ ବିଶ୍ୱାସ ନ କରିବାର କୌଣସି କାରଣ ନାହିଁ। ଏମାନେ ଯେଉଁ ଭକୁଆ ବନେଇକିରି କାଳିଆ ଯୋଜନା, ପିଠା ଯୋଜନା ଯେକୌଣସି ପ୍ରକାର କରୁଛନ୍ତି, ସଶକ୍ତିକରଣ, ନାରୀ ସଶକ୍ତିକରଣ ନାଁରେ ସେ ଏସ୍ଏଚଜି ଗ୍ରୁପ ମାନଙ୍କୁ ଯେଉଁଭଳି ଭାବରେ ଫଣ୍ଡିଂ କରୁଛନ୍ତି, ଯେଉଁଭଳି ଭାବରେ ମାଇନ୍ସ ଓନର ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ଆପଣ ପ୍ଲାଣ୍ଟ ଓନର ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କ ଡାଇଭର୍ଟ କରୁଛନ୍ତି, ତାଙ୍କ ପଇସାକୁ ଡାଇଭର୍ଟ କରିକିରି ଓଡ଼ିଶାର ପ୍ରଗତିକି ବନ୍ଦ କରୁଛନ୍ତି, ସେଇ ଡରରେ କେବଳ ଏମାନେ ବର୍ତ୍ତମାନ ଡରିକିରି ସେଇ କାମ କରୁଛନ୍ତି। ଏ ଯେତେ ଯୋଜନା ଏମାନେ ବିଜେଡି ସରକାର କରୁଛି, ତାର କୌଣସି ବଜେଟ ନାହିଁ, ତାଙ୍କ ପାଖରେ କୌଣସି ପ୍ରକାର
ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ମାନସ ଚୌଧୁରୀ, ଅତୀତରେ ରାହୁଲ ଗାନ୍ଧୀଙ୍କର ଯେଉଁ ଓଡ଼ିଶା ଗସ୍ତ ଥିଲା, ସେ ଓଡ଼ିଶା ଗସ୍ତ ଅବସରରେ କୃଷକଙ୍କର ଉପରେ ଫୋକସ୍ କରାଯାଇଥିଲା, କୃଷକଙ୍କ ଉପରେ ଫୋକସ୍ କରାଯାଉଥିଲା, ଏମଏସପି କଥା କୁହାଯାଉଥିଲା, କୃଷି ଋଣ ଛାଡ଼ କଥା କୁହାଯାଉଥିଲା।
ଏମିତି କୌଣସି ପ୍ରକାର ଆଜ୍ଞା ଆଜ୍ଞା
ଆଜିର ଦିନରେ ମହିଳାଙ୍କ ଉପରେ, ଭୋଟ ବ୍ୟାଙ୍କ ଉପରେ ଫୋକସ୍ କରାଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବିଜେଡି ଯେଉଁଭଳି ଭାବରେ କାଳିଆ ଯୋଜନା ଆଉ ମିଶନ ଶକ୍ତିକୁ ଧରି ଆଗକୁ ବଢୁଛି, ଠିକ ସମାନ ଦିଗରେ କଂଗ୍ରେସ ଚାହୁଁଛି କି ସେଇ ଦୁଇ ବଡ଼ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରି ନିଜ ସପକ୍ଷରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ।
ନାଇଁ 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 ଆଜ୍ଞା, ଯଦି ବିଜେପି ଆଜ୍ଞା ଦେଲା ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଲା, ସେଇଟା ରାଜନୀତିକରଣ ନୁହେଁ।
ଆଚ୍ଛା।
ଯଦି ବିଜେଡି କାଳିଆ ଯୋଜନା କଲା, ପିଠା ଯୋଜନା କଲା, ସେଇଟା ରାଜନୀତି ନୁହେଁ। ଆଜି ରାହୁଲ ଗାନ୍ଧୀ ଯଦି ଆପଣଙ୍କର ବିଧବା ଭତ୍ତା ବଢ଼େଇ ଦେଲେ ବା ଫ୍ରି ଏଜୁକେସନ କହିଦେଲେ, ସେଇଟା ରାଜନୀତିକରଣ ହେଇଗଲା।
ହୁଁ ହୁଁ
ଏଇଟା ତ ଦୁନିଆରେ ତ ଭଲ ନୀତି। ଯଦି ସରକାରରେ ସେମାନେ ଅଛନ୍ତି, ସରକାରୀ ପଇସାରେ ସେମାନେ ସବୁ ଜିନିଷ କରିପାରିବେ, ତାହେଲେ ତାଙ୍କ ପାଇଁ ସେଇଟା ଠିକ। ଆଜି ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରତିଶ୍ରୁତି ସମସ୍ତେ କହୁଛନ୍ତି ଯେ ରାହୁଲ ଗାନ୍ଧୀକି ସେମାନେ ବିଶ୍ୱାସରେ ନେବେ ନାହିଁ, ଓଡ଼ିଶାର ଜନସାଧାରଣ ନେବେ ନାହିଁ, ବିଗତ ଦିନରେ ତିନି ତିନିଟା ଯୋଉଟା ଆପଣ ପ୍ରତିଶ୍ରୁତି ପୂରଣ ହେଇଛି, ତାଙ୍କର ଡର କେବଳ ତାଙ୍କୁ ଏଇଟା କହିବାକୁ ବାଧ୍ୟ କରୁଛି, ଅନ୍ୟ କୌଣସି ନାହିଁ।
ହୁଁ ହୁଁ ହୁଁ
ଆପଣ ଦେଖିବେ ଆଗାମୀ 2019ରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆର ଜବାବ ଦେବେ।
ରାହୁଲ ଗାନ୍ଧୀଙ୍କର କଥା କେଉଁଭଳି ଭାବରେ ଓଡ଼ିଶାବାସୀ ଗ୍ରହଣ କରିବେ? ସେ ତ ମାନସ ଚୌଧୁରୀ, ଗୋଟିଏ ସିମ୍ପଲ ଦିଗ ଆସୁଛି ଯେ ଭୋଟ ବ୍ୟାଙ୍କ ରାଜନୀତିରେ ସବୁବେଳେ ସଂଖ୍ୟାକୁ ଗୁରୁତ୍ୱ ଦିଆଯାଏ ଏବଂ ଏହି ସଂଖ୍ୟା କେଉଁଭଳି ଭାବରେ କଂଗ୍ରେସ ପ୍ରତି ଆସିବ?
ଆଜ୍ଞା
କାରଣ ଆପଣଙ୍କ ଦଳ ବର୍ତ୍ତମାନ ସମୟରେ ମେଣ୍ଟ କରି ଆଗକୁ ବଢୁଛି। ମେଣ୍ଟ ରାଜନୀତିରେ କଂଗ୍ରେସ ଦଳ ଓଡ଼ିଶାରେ ତାର ସଫଳତାକୁ ଦୋହରାଇବା ପାଇଁ ଉଦ୍ୟମ କରୁଛି, ଯେଉଁଭଳି ଭାବରେ ଅତୀତରେ ଆପଣ ଦୀର୍ଘ ଦିନ ଧରି କ୍ଷମତାରୁ ବାହାର ରହିଛନ୍ତି।
ଆଜ୍ଞା, ଆମେ ମେଣ୍ଟ ଯୋଉ କରୁଛୁ, ଆମେ ମେଣ୍ଟ ଯୋଉ କରୁଛୁ, ବିଜେପି ବାଲା ଯୋଉ ଭଳିଆ ଭାବରେ ଭାରତ ବର୍ଷରେ ଶାସନ କରି ଏକଚଟିଆ ରାଜନ ହିଟଲର ଶାସନ କରିବାକୁ ଯାଉଛନ୍ତି, ଆମେ ସବୁ ଦଳକୁ ନେଇକି ଚେଷ୍ଟା କରୁଛୁ।
ଆଚ୍ଛା
କିନ୍ତୁ ବିଜେଡି ବିଜେପି କ'ଣ କରୁଛି? ବିଭିନ୍ନ ଦଳକୁ ତାଙ୍କର ସ୍ଥିତି ଏଭଳି ଭାବରେ ଖରାପ ହେଇଗଲାଣି, ସେମାନେ ଆମ ଦଳ ଉପରେ, ଯୋଉମାନେ ଆମ ଦଳର ମୁଖ୍ୟ ନେତା ଅଛନ୍ତି ବା ଅନ୍ୟ ଦଳରେ ଯେକୌଣସି ଦଳରେ ନେତା ଅଛନ୍ତି ବା ଯେକୌଣସି ଦଳରେ ଭଲ ଲିଡର ଅଛନ୍ତି, ତାଙ୍କ ପାଖରେ ଆଉ ଷ୍ଟକ୍ ନାହାନ୍ତି ବା ତାଙ୍କୁ ଆଉ ଓଡ଼ିଶା ଜନସାଧାରଣ କୌଣସି ଦଳକୁ ବିଶ୍ୱାସରେ ନେଉନାହାନ୍ତି।
ଆଚ୍ଛା। ନାଇଁ ସୀତା ମାନସ ଚୌଧୁରୀ, ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଶ୍ରୀଯୁକ୍ତ ମାନସ ଚୌଧୁରୀ, ମୋର ଆପଣଙ୍କୁ ପ୍ରଶ୍ନ ରହୁଥିଲା ଯେ କାହିଁକି ରାହୁଲ ଗାନ୍ଧୀଙ୍କର କଥାକୁ ଲୋକ ବିଶ୍ୱାସ କରିବେ ବା ଭରସା କରିବେ?
ସେଇଥିପାଇଁ କେବଳ ସେମାନେ ଆମ ଦଳରୁ ଇମ୍ପୋର୍ଟ କରିକି ସେମାନେ ତାଙ୍କ ଦଳକୁ ପାୱାରକୁ ଆଣିବାକୁ ଚେଷ୍ଟା କରୁଛନ୍ତି।
ଯେଉଁ କୃଷି କଥା କୁହାଯାଉଛି ବା ଯେଉଁ ମହିଳାଙ୍କ କଥା କୁହାଯାଉଛି, ସେ ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପ ରହିଛି, ସେ ଦିଗରେ ବିଜେପି ମଧ୍ୟ ପଦକ୍ଷେପ ନେଉଛି। ରାହୁଲ ଗାନ୍ଧୀଙ୍କର କଥା ଆଉ କଣ ଅଧିକା ଅଛି ଯେ ଲୋକମାନେ ୟାକୁ ଭରସା କରିବେ?
ଆପଣ ମତେ ନା ନା, ଆପଣ ମତେ ଗୋଟେ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କର ଯୋଉ ଆପଣ କହୁଛନ୍ତି, ରାହୁଲ ଗାନ୍ଧୀଙ୍କର ପ୍ରଶ୍ନକୁ ତାଙ୍କର ପ୍ରତିଶ୍ରୁତି କି କାହିଁକି ଓଡ଼ିଶାବାସୀ ବିଶ୍ୱାସ କରିବେ? ମତେ ପ୍ରଥମେ କୁହନ୍ତୁ କାହିଁକି ନ କରିବାର କଣ କାରଣ ଅଛି? ବିଗତ ଦିନରେ ଆପଣଙ୍କୁ ତିନିଟା ରାଜ୍ୟରେ 10 ଦିନ ଟାଇମ ମାଗିଥିଲେ ମଧ୍ୟ ଆମର ରାହୁଲ ଗାନ୍ଧୀ 2 ଦିନରୁ 3 ଦିନ ମଧ୍ୟରେ ସେ ଜିନିଷ ଆମେ କରିକି ଦେଖେଇଛୁ। ବିଶ୍ୱାସ ନ କରିବାର କାରଣ କଣ ଅଛି ମତେ ଆପଣ ଟିକେ କହିପାରିବେ କି?
ମୁଁ ଶ୍ରୀଯୁକ୍ତ ମାନସ ଚୌଧୁରୀ ଆପଣଙ୍କୁ ଏଥିପାଇଁ ପ୍ରଶ୍ନ ପଚାରିଲି, ଆପଣ କୃଷି କଥା କହୁଛନ୍ତି, ରାଜ୍ୟରେ କୃଷକଙ୍କ ପାଇଁ କାଳିଆ ଯୋଜନା ଅଛି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଆଣିଲେ, ମହିଳାଙ୍କ ପାଇଁ ଏଠି 70 ଲକ୍ଷ ମହିଳା ସଶକ୍ତିକରଣ ହେଉଛନ୍ତି, ମିଶନ ଶକ୍ତି ଜରିଆରେ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ମହିଳାଙ୍କ ପାଖରେ ପହଞ୍ଚିଲେ।
ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ଯାହା ଆମର
ତ ରାହୁଲ ଗାନ୍ଧୀଙ୍କର ଠିକ ସମାନ ଦିଗରେ କୃଷି ଆଉ ମହିଳାଙ୍କ କଥାକୁ ଲୋକ କାହିଁକି ଆକ୍ସେପ୍ଟ କରିବେ? ଇଏ ହେଉଛି ଆଜିର ଦିନରେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଚୌଧୁରୀ, ଶ୍ରୀଯୁକ୍ତ ଚୌଧୁରୀ ବୋଧହୁଏ ଆପଣ ମତେ ଶୁଣି ପାରୁନାହାନ୍ତି।
ସ୍ୱୟଂ ବାବୁ,
ଆଜ୍ଞା, ଶ୍ରୀଯୁକ୍ତ ଚୌଧୁରୀ ବୋଧହୁଏ ଶୁଣି ପାରୁନାହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, କୃଷି ଉପରେ ଫୋକସ୍ କରାଯାଇଛି ରାହୁଲ ଗାନ୍ଧୀଙ୍କ ତରଫରୁ, ଫୋକସ୍ କରାଯାଇଛି ମହିଳା ଭୋଟ ବ୍ୟାଙ୍କ ଉପରେ, ଯେଉଁ ଦୁଇଟି ପ୍ରସଙ୍ଗ ଉପରେ ବିଜୁ ଜନତା ଦଳର ସରକାର ଫୋକସ୍ କରି ଆସିଛନ୍ତି।
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କେବଳ ଏତିକି କହି ରଖିବାକୁ ଚାହୁଁଛି ଯେ ବିଜେଡିର ଆଭିମୁଖ୍ୟ ଏବଂ କଂଗ୍ରେସର ଆଭିମୁଖ୍ୟ ଭିତରେ ଅନେକ ଫରକ ଅଛି। ଆପଣ ବିଜେଡିର ଆଭିମୁଖ୍ୟ ଗୋଟେ ପ୍ରାକ୍ଟିକାଲ ଆଭିମୁଖ୍ୟ, କଂଗ୍ରେସର ଗୋଟେ ମିଥ୍ୟା ଆଶ୍ୱାସନା। ଆପଣଙ୍କର ବିଜେଡି ଯେତେବେଳେ କାଳିଆ ଯୋଜନା କଲା, ସବୁ ବର୍ଗର କୃଷି ସାଙ୍ଗରେ ସଂଶ୍ଳିଷ୍ଟ ଲୋକ କାଳିଆ ଯୋଜନା ମାଧ୍ୟମରେ ସେମାନେ ତାର ଆଡଭାଣ୍ଟେଜ ନେବେ। କିନ୍ତୁ ଅନ୍ୟପଟେ କେବଳ କୁହାହଉଛି ଯେ ଆମକୁ ଯଦି ତୁମେ ଶାସନର ବାଗଡୋର ଦବ, ଆମେ ଋଣ ଛାଡ଼ିବୁ। ଯୋଉଠିକି ଶାସନର ବାଗଡୋର ଯିଏ ବି ଥାଉ, ଋଣର ଏକ ତୃତୀୟାଂଶ ଆପଣ ଛାଡ଼ିବାଟା କଷ୍ଟକର। ଏଇ କଂଗ୍ରେସ କହୁଥିଲା ଯେ ଆପଣଙ୍କର କର୍ଣ୍ଣାଟକରେ ଋଣ ଛାଡ଼ିବ 39,000 କୋଟି ଟଙ୍କା, ଅଲ୍ଟିମେଟଲି 50 ଜଣ ଲୋକଙ୍କର ମଧ୍ୟ ଋଣ ଛଡ଼ା ହୋଇନାହିଁ।
ନା ନା ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, କଥା ସେୟା ନୁହଁ।
ମତେ କୁହନ୍ତୁ ସ୍ୱୟଂ ବାବୁ, ଲୋକେ କେମିତି ବିଶ୍ୱାସ କରିବେ ରାହୁଲ ଗାନ୍ଧୀଙ୍କର ଏ ଅପରିପକ୍ୱ ଯୋଉ ଦିଗ୍ଦର୍ଶନକୁ ବିଶ୍ୱାସ କେମିତି କରିବେ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଷ୍ଟାଟିଷ୍ଟିକ୍ସର ଏଇ ଅଙ୍କ ଭିତରେ ଏଇ ଅଙ୍କ ହଉଛି ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଅଙ୍କ ହଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ସଂଖ୍ୟାର ଖେଳ ଭିତରେ ଭୋଟରକୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଇଥାଏ।
ଆଜ୍ଞା
କିନ୍ତୁ ଆପଣ ଦେଖନ୍ତୁ, ଯଦି ସାମାଜିକ ନିରାପତ୍ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କୁହାଗଲା ଏବଂ ସାମାଜିକ ନିରାପତ୍ତା ବଜେଟରେ ଗୁରୁତ୍ୱ ବହନ କଲା ନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଆଉ ଆଜି ସାମାଜିକ ନିରାପତ୍ତାକୁ ଗୁରୁତ୍ୱ ଦିଆଯାଉଛି, ବିଧବା ଭତ୍ତାକୁ 2000 ଟଙ୍କା କରାଯିବ ବୋଲି ଘୋଷଣା କରାଯାଉଛି, ଯାହା ରାଜ୍ୟ ସରକାର ଦେଉଥିବା ଟଙ୍କା ଠାରୁ ଢେର ଅଧିକ।
ସ୍ୱୟଂ ବାବୁ, ଆପଣ ଲୋକଙ୍କ ପାଇଁ ରାଜନୈତିକ ଦଳ ତରଫରୁ ପ୍ରମିସ ଆପଣ ଦେଇପାରନ୍ତି, କିନ୍ତୁ ଆପଣ ପଇସା କୋଉଠୁ ଆଣିବେ?
ଆଚ୍ଛା,
ଆପଣ ଜଣେ ରାଜନୈତିକ ଦଳର ମାନ୍ୟବର ସଭାପତି ହିସାବରେ ଆପଣ ହଠାତ୍ କିନି ଯୋଉ ଆପଣ ଷ୍ଟେଟମେଣ୍ଟ ଦଉଛନ୍ତି, ଲୋକେ ସେ ଷ୍ଟେଟମେଣ୍ଟକୁ ଭରସି ପାରିବେ ନାହିଁ। ଆଉ ଓଡ଼ିଶାର ଲୋକ କଂଗ୍ରେସକୁ ପ୍ରତ୍ୟାଖ୍ୟାତ କରିସାରିଲେଣି। ବାରମ୍ବାର ଆପଣ ନିର୍ବାଚନ ଦେଖୁଛନ୍ତି, କଂଗ୍ରେସର ଆଉ କୌଣସି ବେସ୍ ନାହିଁ ବର୍ତ୍ତମାନ ଓଡ଼ିଶାରେ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି, ଠାକୁର ରଞ୍ଜିତ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମୁଁ କିଛି ସମୟ ଭିତରେ ଆପଣ ଦୁଇଙ୍କ ପାଖକୁ ଫେରୁଛି। ଠାକୁର ରଞ୍ଜିତ ଦାସ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ମହିଳା ଭୋଟ ବ୍ୟାଙ୍କକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି। ରାହୁଲ ଗାନ୍ଧୀ ଆଜି ମହିଳାଙ୍କ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କୃଷକଙ୍କ କଥା କହୁଛନ୍ତି, ରାଜ୍ୟ ସରକାର ମିଶନ ଶକ୍ତି ଆଉ କାଳିଆ ଯୋଜନା ଜରିଆରେ ଆଗକୁ ବଢୁଛନ୍ତି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଏବଂ ବର୍ତ୍ତମାନ ସମୟରେ ଉଜ୍ଜ୍ୱଳା ଯୋଜନା ଜରିଆରେ ଆଗକୁ ବଢୁଛନ୍ତି। ମହିଳା ଆଉ କୃଷି ଭୋଟ ବ୍ୟାଙ୍କ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି 2019 ନିର୍ବାଚନରେ। କାହାର ହେବେ କୃଷକ ଆଉ କାହାର ହେବେ ମହିଳା ଭୋଟର? ଠାକୁର ରଞ୍ଜିତ ଦାସ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ନିଶ୍ଚିନ୍ତ ଶୁଣିପାରୁଛି ଆପଣଙ୍କ କଥା।
ଆଜ୍ଞା,
ମୁଁ କହି ରଖିବାକୁ ଚାହେଁ ଯେ ରାହୁଲ ଗାନ୍ଧୀଙ୍କର ଆଜି ଗସ୍ତକୁ ନେଇକି ନିଶ୍ଚିତ ଭାବେ ଗୋଟେ ନୂଆ କିଛି ହବାର ନାହିଁ।
ଆଚ୍ଛା,
କାହିଁକି ନା ରାହୁଲ ଗାନ୍ଧୀ ଅନେକ ବିଗତ ଦିନରେ ଆସିଛନ୍ତି। କଂଗ୍ରେସର ଯୋଉ 55 ବର୍ଷର କୁକର୍ମ ତାଙ୍କୁ ବୁଲିକି ପ୍ରଶ୍ନ ପଚାରୁଛି ଯେ ଯୋଉ ଟଙ୍କାଟା ପଠଉଥିଲେ ତାଙ୍କ ବାପା ରାଜୀବ ଗାନ୍ଧୀ, ସେଠି ଓଡିଶାକୁ ଆସିକି ପହଞ୍ଚିଲା, ଲୋକଙ୍କ ପାଖରେ ପହଞ୍ଚିଲା 17 ପଇସା କାହିଁକି? ସେ ବ୍ୟବସ୍ଥାକୁ କାହିଁକି ସମ୍ମାନ? ସେ କୃଷକ ମହିଳା ଆଜି ପଚାରୁଛନ୍ତି। ଏଠି ଜାନକୀ ବଲ୍ଲଭ ବାବୁଙ୍କର ଯୋଉ ସରକାର ଥିଲା, ସେ ମହିଳାଙ୍କୁ ସମ୍ମାନ ଦେଇଥିଲେ। କୋଉ ଭଳିଆ ସମ୍ମାନ ଦେଇଥିଲେ? ଆଜି ସରକାର ସେତେବେଳେ ଅଞ୍ଜନା ଘଟଣାରେ ସରକାର ଯାଇଥିଲା। ଇଏ କେବଳ କଂଗ୍ରେସ 55 ବର୍ଷ ଭିତରେ ଭାରତକୁ ବୁଡେଇବା ସହିତ ଓଡିଶାକୁ ପୁରା ବୁଡେଇଥିଲା। ବିକାଶର କୌଣସି ଦିଗରେ ନା ଶ୍ରମିକର, ନା ଯୁବକର, ନା ମହିଳାଙ୍କର ନା ଚାଷୀଙ୍କର କୌଣସି ଦିଗରେ ବିକାଶ ନ କରିଥିବା କାରଣରୁ ଆଜି ଓଡ଼ିଶାବାସୀ ତାଙ୍କୁ କ୍ଷମତାରୁ ବହୁତ ଦୂରରେ ରଖିଛନ୍ତି।
ତ ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ପ୍ରତିଶ୍ରୁତି ସେମାନଙ୍କର ବିଶ୍ୱାସ ଭାଜନ ହୋଇପାରିବ କି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ପାଖରେ ପ୍ରତିଶ୍ରୁତି ଛଡା ଆଉ କିଛି ନାହିଁ। ସେ ଫମ୍ପା ମାଠିଆ ହେଇକି ବୁଲୁଛନ୍ତି, ଦ୍ୱାର ଦ୍ୱାର ଭୋଟ ବିକଳରେ ଅଛନ୍ତି। କାହିଁକି ନା ତାଙ୍କ କ୍ଷମତାକୁ ତାଙ୍କ ଦଳରେ ପସନ୍ଦ ନ କରୁଥିଲା ବେଳେ ପ୍ରିୟଙ୍କା ଗାନ୍ଧୀ ଆଜି ଆସିଛନ୍ତି। ଆପଣ କୁହନ୍ତୁ, ଓଡ଼ିଶାରେ କେତେ ଖଣି ମାଲିକ ଏ ପଟ୍ଟନାୟକ ମାନେ ଅଛନ୍ତି କୁହନ୍ତୁ ଆପଣ ମାନେ। ତ ସେଇମାନଙ୍କୁ ଶାଗ ମାଛ ଦରରେ କଂଗ୍ରେସ ଆଜି ଖଣିକି ନିଲାମ କରିଦେଇଛି। ଆଜି କୋଇଲା ହଉ କି ଆଇରନ୍ ହଉ, କୌଣସି ଓଡ଼ିଆର ଯୁବକ ମାନେ ନିଯୁକ୍ତି ପାଇଲେନି ବୋଲି ଆଜି ତ ଏଇ କଂଗ୍ରେସ ଦୀର୍ଘ ଦିନ ଶାସନ କରିଥିଲା ବୋଲି ତ ଆଜି ତାର ଫଳ ହେଲା ଯୁବକ ମାନେ ଦାଦନ ଖଟୁଛନ୍ତି ବାହାରେ। ଇଏ ପ୍ରତିଶ୍ରୁତି, ଇଏ କେବଳ ନୀଳବର୍ଣ୍ଣର ଶୃଗାଳ ହିସାବରେ ପ୍ରତିଶ୍ରୁତି। ଇଏ ପ୍ରତିଶ୍ରୁତି କଂଗ୍ରେସର ସେ ଜମାନାର କଂଗ୍ରେସ ନୁହେଁ, ସ୍ୱାଧୀନତା ସଂଗ୍ରାମୀର କଂଗ୍ରେସ। ଇଏ କଂଗ୍ରେସ ହେଲା ସୁବିଧାବାଦୀ କଂଗ୍ରେସ। ଇଏ କଂଗ୍ରେସ ହେଲା ଯୋଉମାନେ କଂଗ୍ରେସକୁ ବିରୋଧ କରୁଥିଲେ ସେମାନଙ୍କୁ ନେଇକି ରାହୁଲ ଗାନ୍ଧୀ ଆଜି ତାକତ ହବାକୁ ଚେଷ୍ଟା କରୁଛନ୍ତି। ନା କୌଣସି ବିକାଶରେ ଅଛନ୍ତି ନା ଜନସାଧାରଣଙ୍କ ସହିତ ଅଛନ୍ତି। କଂଗ୍ରେସକୁ ଲୋକମାନେ ଓଡ଼ିଶାର ବିତାଡ଼ିତ କରିକି ରଖିଛନ୍ତି। କଂଗ୍ରେସ ଏଇଠି ବରଂ ଲାଭ ହବ କାହାକୁ ନା ବିଜୁ ଜନତା ଦଳକୁ ଲାଭ ହବ। ବିଜୁ ଜନତା ଦଳର ଆଶାବାଡି ସାଜୁଛନ୍ତି। ଯୋଉ ଜାଗାରେ ସେମାନେ ଆଜି ପ୍ରୟାସ କରୁଛନ୍ତି ଭୋଟ ଦିଟାକୁ ନେଇକି ଡିଭାଇଡ କରିବାକୁ, ସେଠି ବିଜୁ ଜନତା ଦଳକୁ ଚେଷ୍ଟା କରୁଛନ୍ତି ଜିତେଇବା ପାଇଁ କଂଗ୍ରେସ ମାନେ। କିନ୍ତୁ ଓଡ଼ିଶା ଲୋକ ଜାଣିସାରିଛନ୍ତି।
ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ମାନସ ଚୌଧୁରୀ, ଏହାର ଉତ୍ତର ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଭୋଟ ରାଜନୀତିରେ ସଂଖ୍ୟାଗଣିତ କାହା ପାଇଁ ଅନୁକୂଳ ବାତାବରଣ ତିଆରି କରୁଛି ଏବଂ ଯେଉଁ କଥା ବାରମ୍ବାର ଉଠୁଛି ଯେ ପ୍ରକୃତରେ ମହିଳା ଆଉ କୃଷକ କାହିଁକି ଆପଣଙ୍କ ସରକାର ଆପଣଙ୍କର କଥା ବା ଆପଣଙ୍କ ପ୍ରତିଶ୍ରୁତି ବା ଆପଣଙ୍କର ଆଭିମୁଖ୍ୟକୁ ଭରସା କରି ଆଗକୁ ବଢିବାକୁ ଚାହିଁବେ, ଏଇ ଦିଗକୁ ମଧ୍ୟ ଆଜିର ଦିନରେ ପ୍ରଶ୍ନବାଚୀ ହିସାବରେ ଠିଆ କରାଯାଉଛି।
ନାଇଁ, ଏବେ ବର୍ତ୍ତମାନ ବନ୍ଧୁ ଆମର କହିଲେ ଯେ 55 ବର୍ଷରେ କଂଗ୍ରେସ ବହୁତ ଦୁର୍ନୀତି କରିଛି। 55 ବର୍ଷରେ କ'ଣ ଦୁର୍ନୀତି ହେଇଛି? ଏଇ 4.5 ବର୍ଷ 5 ବର୍ଷ ଭିତରେ ମୋଦି ସରକାର କ'ଣ ଦୁର୍ନୀତି କରିଛି? ତାଙ୍କର ନିଜର ଯଦି ସ୍ୱାଭିମାନ ଅଛି, ତାଙ୍କର ଯଦି ନିଜର ଭାବିବା ଶକ୍ତି ଅଛି, ତାଙ୍କ ଛାତିରେ ହାତ ରଖି ଭାବନ୍ତୁ ବର୍ତ୍ତମାନ ଓଡ଼ିଶା ଭାରତବର୍ଷକୁ କୋଉଠି ନେଇ ବିଜେପି ସରକାର ରଖିଲେଣି। ସେଇଥିପାଇଁ ଆପଣ ଯୋଉ କହୁଛନ୍ତି ଖଣି ମାଫିଆ, ସେଇ ଯୋଉ ଖଣି ମାଫିଆକୁ ବିଗତ ଦିନରେ ଏମାନେ ଫୋପାଡ଼ି ଦେଇଥିଲେ, ଆଜି ବିଜେପିରେ ନେଇକରି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି ଓ ତାଙ୍କୁ ମୁଖ୍ୟ ଶାସନ ମୁଖ୍ୟ କରିକିରି ବର୍ତ୍ତମାନ ବସାଉଛନ୍ତି। ସେଇ ଖଣି ମାଫିଆ ଯୋଉ ଚୋରମାନଙ୍କ କଥା ଏମାନେ କହୁଛନ୍ତି, ସେଇମାନେ ତାଙ୍କୁ ନେଇକି ଘରେ ପୂରେଇ ଘରେ ବର୍ତ୍ତମାନ ତାଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ବର୍ତ୍ତମାନ ବିଜେଡି ବିଜେପି ଭାଇ ଭାଇ ହେଇକିରି କେବଳ କଂଗ୍ରେସର ଯୋଉ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି ତିନିଟା ରାଜ୍ୟରେ ରାଜ୍ୟ ଶାସନ କଲା ପରେ ଏମାନଙ୍କର ଡର ପଶିକିରି ଦି ଜଣ ଯାକ ମିଶିକିରି କେବଳ ଏଇଟା ଗୋଟେ ପ୍ରହସନ କରୁଛନ୍ତି। 55 ବର୍ଷରେ କଂଗ୍ରେସ ଯାହା ଆଜି ଆପଣ ଦେଖୁଛନ୍ତି ଓଡ଼ିଶାରେ ହଉ ବା ଭାରତ ବର୍ଷରେ ହଉ, ତା ଯାହା ଡେଭଲପମେଣ୍ଟ ହେଇଛି ସବୁ କଂଗ୍ରେସ ସମୟରେ ହେଇଛି। ବର୍ତ୍ତମାନ 2 ଲକ୍ଷ କହିଥିଲେ, 2 ଲକ୍ଷ 2 କୋଟି ଦେବେ ଆମର ବେକାରୀମାନଙ୍କୁ ଚାକିରି ଦେବେ। କେତେ କେତେ ଚାକିରି ଦେଇଛନ୍ତି ମୋଦି ସରକାର କହିପାରିବେ କି?
ଅର୍ଥାତ୍ ପ୍ରତିଶ୍ରୁତିକୁ ଯେତେବେଳେ ପାଳନ କରାଯାଉ ନାହିଁ, ସେତେବେଳେ ଲୋକମାନେ ବିକଳ୍ପ ହିସାବରେ କଂଗ୍ରେସକୁ ହିଁ ସାମ୍ନାକୁ ଆଣିବେ।
କଣ କରିଛନ୍ତି ମୋଦି ସରକାର? ତାଙ୍କର କମିଟମେଣ୍ଟ ତାଙ୍କର ଯାହା ଥିଲା କଣ କରିପାରିଛନ୍ତି ଆଜି ଯାଏ ଯେ ସେମାନେ ରାହୁଲ ଗାନ୍ଧୀଙ୍କୁ ବିଶ୍ୱାସ କରିବେ ନାହିଁ ବୋଲି ସେମାନେ ଯୋଉ କହୁଛନ୍ତି, କେବଳ ଏହା ତାଙ୍କର ଡର, ତା ଛଡା ଅନ୍ୟ କିଛି ନୁହେଁ।
ବିକଳ୍ପ ରାଜନୀତିରେ କେବଳ ରାହୁଲ ଗାନ୍ଧୀ ହିଁ ଲୋକମାନଙ୍କ ପାଇଁ ଏକମାତ୍ର ଭରସା ସାଜି ପାରିବେ କି ନା ଇଏ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ସେଇ ଗଠବନ୍ଧନ ରାଜନୀତିର ଗୋଟିଏ ଅଂଶ ବିଶେଷ ହେବେ?
ନାଇଁ, ନିଶ୍ଚିତ। ନାଇଁ, ଆଜି ସିନା ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ଗଠବନ୍ଧନ କରୁଛନ୍ତି, ଆପଣ ବି ଦେଖିଥିବେ ବିଗତ ଦିନରେ ବିଜେଡି ବିଜେପି ମିଶିକିରି ଆପଣ ରାଜନୀତି କରୁଥିଲେ। ଓଡ଼ିଶା କରନ୍ତୁ ବା ବିଜେପି ସରକାର, ଆପଣ ବିଗତ ଦିନରେ ବି ଆମ ଭାରତ ବର୍ଷରେ ଗଠବନ୍ଧନ ନେଇ ଆଜି ରାଜ୍ୟ ଚଲାଉଥିଲେ, ଦେଶ ଚଲାଉଥିଲେ। ଏଇଟା କଣ କିଛି ନୂଆ କଥା ନୁହେଁ। ଆଜି ତାଙ୍କର ଡର ପଶେଇ ଯେ ବିଜେଡି ବିଜେପି ପୁଣି ଭାଇ ଭାଇ ହବାକୁ ଆଗ ବଢି ଆଗାମୀ ଦିନରେ ଇଲେକ୍ସନ ଲଢିବେ ବୋଲି ସେ ତାଙ୍କର ଏଇଟା ଗୋଟେ କେବଳ ଚାଲ, ତା ଛଡା କୌଣସି କଥା ନୁହେଁ ଆଜ୍ଞା ଏଥିରେ।
ଓକେ, ସିଧା ଲେନିନ ମହାନ୍ତି, ଆପଣଙ୍କ ହିସାବରେ ପ୍ରତ୍ୟେକ ରାଜନୈତିକ ଦଳ ନିଜଠାରୁ ଆପଣ ଇକ୍ୱିଡିଷ୍ଟାନ୍ସ କହୁଛନ୍ତି, କିନ୍ତୁ ଦୁଇ ରାଜନୈତିକ ଦଳର ଅଭିଯୋଗ ରହିଛି ଯେ ଆପଣ ସମସ୍ତଙ୍କ ସହିତ ମିଶିକି ଅଛନ୍ତି, କିନ୍ତୁ କଥା ଆସି ଆଜି ଅଟକୁଛି ଯେତେବେଳେ
ଯାହା କରିବେ ରାହୁଲ ଗାନ୍ଧୀ ହିଁ ଆଗାମୀ ଦିନରେ କଂଗ୍ରେସ କରିଛି, କଂଗ୍ରେସ ଆଗାମୀ ଦିନରେ ହିଁ କରିବ, ଆଉ କେହି କୌଣସି ଦଳ କରିପାରିବେ ନାହିଁ।
ସ୍ୱୟଂ ବାବୁ ଟିକେ ରିପିଟ୍ କରିଦିଅନ୍ତୁ, ସ୍ୱୟଂ ବାବୁ ଟିକେ ରିପିଟ୍ କରିଦିଅନ୍ତୁ, ସ୍ୱୟଂ ବାବୁ ଟିକେ ଆଉଥରେ ରିପିଟ୍ କରିଦିଅନ୍ତୁ।
ଦକ୍ଷିଣ ଓଡ଼ିଶାର ରାଜନୀତିକୁ ଦେଖାଯାଇଛି, ସେଠି ରାହୁଲ ଗାନ୍ଧୀଙ୍କର ପ୍ରଭାବକୁ ନେଇ ଆକଳନ କରାଯାଉଛି। ଆଜ୍ଞା, ଡକ୍ଟର ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଆପଣଙ୍କୁ ପ୍ରଶ୍ନ ରହୁଥିଲା ଯେ ଯେତେବେଳେ ଆପଣ ଇକ୍ୱିଡିଷ୍ଟାନ୍ସର କଥା କହୁଛନ୍ତି, ସେତେବେଳେ ଦୁଇ ରାଜନୈତିକ ଦଳର ପରସ୍ପର ପ୍ରତି ଆକ୍ଷେପ ହେଉଛି ଯେ ଆପଣ ଉଭୟ ରାଜନୈତିକ ଦଳ ସହିତ ମିଶି ଆପଣ ସମୀକରଣ କରୁଛନ୍ତି ଆଉ ଆଗକୁ ବଢୁଛନ୍ତି।
ଆପଣ ଏଇଠି ଦେଖନ୍ତୁ ଯେ ନ୍ୟାସନାଲ ଲେଭେଲ ପାର୍ଟିଜ ଯୋଉଟାକୁ କେମିତି ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି। ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କାଫି ଆଗରେ ଅଛି। ଯେହେତୁ ନ୍ୟାସନାଲ ପାର୍ଟିଜ ମାନେ ପଛରେ ଅଛନ୍ତି, ଲୋକେ ପ୍ରତ୍ୟାଖ୍ୟାତ କରିଛନ୍ତି। ଇଏ କହିବ ତା ସାଙ୍ଗରେ ତମେ ଆଟାଚଡ ଅଛ, ସିଏ କହିବ ତା ସାଙ୍ଗରେ ଆଟାଚଡ ଅଛ।
ଯଦି ଆପଣ ବିଜୁ ଜନତା ଦଳ ଏତେ କାମ କରିଛି, ତାହେଲେ ଆପଣମାନେ କାହିଁକି ଗୋଡେଇକିରି କଂଗ୍ରେସରୁ ନେତା ଇମ୍ପୋର୍ଟ କରୁଛନ୍ତି?
ଏଇଟା କେବଳ ତାଙ୍କର ଫ୍ରଷ୍ଟ୍ରେସନ। ଆମର କିଛି ଯଦି ଆସିବେ ମାନସ ଭାଇ, ଯଦି ଆସିବେ, ଆପଣଙ୍କୁ ଆପଣ
କଣ କାରଣ ଦରକାର ଆପଣଙ୍କର? ଆପଣ ତ ଏତେ କାମ କରିଛନ୍ତି, ଆପଣଙ୍କ ସାଙ୍ଗରେ ତ ଓଡ଼ିଶା ଜନସାଧାରଣ
ଶ୍ରୀଯୁକ୍ତ ମାନସ ଚୌଧୁରୀ, ମୁଁ ଆପଣଙ୍କ
ଜାଣିବା ଦରକାର
ଅଛନ୍ତି। କଣ
ପାଖକୁ ଆସୁଛି। ଶ୍ରୀଯୁକ୍ତ ମାନସ ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସୁଛି, ମତେ ସୁଯୋଗ ଦିଅନ୍ତୁ।
ଆପଣଙ୍କର ୱାର୍କିଂ ପ୍ରେସିଡେଣ୍ଟ କାହିଁକି ଆସୁଛନ୍ତି। ଆପଣ ଜାଣିବା ଦରକାର ଆପଣଙ୍କ ଏମଏଲଏ କଣ ପାଇଁ କଂଗ୍ରେସକୁ ପ୍ରତ୍ୟାଖ୍ୟାତ କରିକିରି ଆମ କାମକୁ ଭଲ କହିକିରି ଆସି ପହଞ୍ଚୁଛନ୍ତି।
ଶ୍ରୀଯୁକ୍ତ ମାନସ ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଆପଣ ଜାଣିବା ଦରକାର, ଯେତେ ଥର ରାହୁଲ ଗାନ୍ଧୀ ଆସୁଛନ୍ତି, ମାନ୍ୟବର ରାହୁଲ ଗାନ୍ଧୀ, ସେତେ ଥର ଆପଣଙ୍କର ଏମଏଲଏ କଣ ପାଇଁ ବିଜୁ ଜନତା ଦଳରେ ଆସିକିରି ଜଏନ୍ କରୁଛନ୍ତି। ଯଦି ଆପଣଙ୍କର ଏମଏଲଏ ଆପଣଙ୍କ ଉପରେ ଖୁସି ରହିବେନି, ଆପଣ ଯଦି ତାକୁ ନେଇକିରି ବାହାରେ କାନ୍ଦିବେ, ତାହେଲେ ଆପଣ ସେ କାନ୍ଦର କିଛି ମୂଲ୍ୟ ନାହିଁ।
ନାଇଁ, ଆମ ଦଳ ଲୋକ ଛାଡୁନାହାନ୍ତି, ଆପଣ ଡାକିକିରି ଖୋସାମତ କରିକି ନେଉଛନ୍ତି। ଯଦି ଆପଣଙ୍କ ଦଳ ଏତେ ଭଲ କାମ କରିଛି, ମତେ ଗୋଟେ କଥା କହିବେ କି, ଯଦି ଆପଣଙ୍କ ଦଳ ଏତେ ଭଲ କାମ କରିଛି, ତା ମାନେ ଆପଣ ଆଡମିଟ କରୁଛନ୍ତି ଆପଣଙ୍କର ଏମଏଲଏ ମନ୍ତ୍ରୀ ଯୋଉମାନେ ଥିଲେ ବିଗତ ଦିନରେ ସେମାନେ ଚୋର?
ମାନସ ଭାଇ, ଆପଣ ବୁଝିବା ଦରକାର। ମାନସ ଭାଇ, ଆପଣ ବୁଝିବା ଦରକାର, ଆପଣଙ୍କର ଜଣେ ୱାର୍କିଂ ପ୍ରେସିଡେଣ୍ଟ ଆପଣଙ୍କର ପାର୍ଟିର କାମରେ ଖୁସି ନ ହେଇକିରି ଆସୁଛନ୍ତି, ଦୋଷ ଆପଣଙ୍କ ପାର୍ଟିର।
ନହେଲେ ଆପଣ କାହିଁକି? ନା, ଆପଣ ବୁଝନ୍ତୁ ଯଦି ହଁ କୁହନ୍ତୁ।
ଯଦି ଆପଣଙ୍କର ଜଣେ ଟାଣୁଆ ବିଧାୟକ ଆପଣଙ୍କ ପାର୍ଟିକୁ ଛାଡ଼ିକିରି ଆସୁଛନ୍ତି, ଦୋଷ ଆପଣଙ୍କ ପାର୍ଟିର।
ଆପଣ ବୋଧେ ବନ୍ଧୁ, ଆପଣ ବୋଧେ ଲେନିନ ବାବୁ, ଆପଣ ବୋଧେ ବୁଝି, ଆପଣ ବୋଧେ ସେ ତାଙ୍କର ପ୍ରେସ ନୋଟ ଦେଇଥିଲେ, ଆପଣ ବୋଧେ ପଢିନାହାନ୍ତି।
ଯଦି ଆପଣଙ୍କର ଜଣେ ବିଧାୟକ ଛାଡ଼ିକିରି ଆସୁଛନ୍ତି, ତାହେଲେ ଦୋଷ ଆପଣଙ୍କ ପାର୍ଟିର।
ସିଏ କହିଥିଲେ ମୋର
ଆପଣ
ନାଇଁ, କଣ ପାଇଁ ଆପଣଙ୍କର ଯଦି ଦଳରେ ଏତେ ଲୋକ ଅଛନ୍ତି, ଏତେ ଭଲ କାମ କରିଛନ୍ତି, ଆପଣ ଆମ ଦଳର ଲୋକ ପଛରେ କଣ ପାଇଁ ଗୋଡଉଛନ୍ତି?
ଆଜ୍ଞା ଗୋଡେଇବା ଆବଶ୍ୟକ ନୁହେଁ।
ବିଜେପି କଣ ପାଇଁ ଗୋଡେଇ, ଆପଣ କଣ ପାଇଁ ଗୋଡଉଛନ୍ତି ଆମ ଦଳ ଲୋକକୁ ନେଇକି ଆପଣ ଶାସନ କରିବେ?
ଆପଣଙ୍କର ବିଧାୟକ ମାନସ ଭାଇ, ମାନସ ଭାଇ ଜମା ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ଆପଣଙ୍କର ବିଜେଡିରେ ତ ସମସ୍ତେ ଭଲ କାମ କରୁଛନ୍ତି।
ମାନସ ଭାଇ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ଆପଣ ନବୀନ ସରକାର ତ ବର୍ତ୍ତମାନ 147ରୁ 147 ସିଟ୍ ଆଣିବା କଥା, ତାହେଲେ ଆପଣ ଆମ ଦଳକୁ କାହିଁକି ଆପଣ ଆଟାକ୍ କରୁଛନ୍ତି?
ଆପଣଙ୍କର ବିଧାୟକ ଆପଣଙ୍କର କାମରେ ଖୁସି ନୁହନ୍ତି। ଆପଣଙ୍କର ବିଧାୟକ ଆପଣଙ୍କର ସଭାପତି ଉପରେ ଖୁସି ନୁହନ୍ତି।
ଆପଣ ତାଙ୍କ ପ୍ରେସ ନୋଟ ପଢିଛନ୍ତି?
ମୁଁ ସବୁ ପଢିଛି, ଆପଣଙ୍କର ସମସ୍ତ ଜିନିଷ ପଢିଛୁ।
ଆପଣ ଯୋଉ ୱାର୍କିଂ ପ୍ରେସିଡେଣ୍ଟଙ୍କ କଥା କହିଛନ୍ତି, ଆପଣ ତାଙ୍କର ପ୍ରେସ ନୋଟ ପଢିଛନ୍ତି? ପ୍ରେସ ନୋଟରେ କହିଛନ୍ତି ମୋର ମାନେ କୌଣସି ଦଳ ବା ଦଳର
ଆପଣଙ୍କର ସିଷ୍ଟମ ଉପରେ ଆପଣଙ୍କର ବିଧାୟକ ମାନେ ଖୁସି
ଓକେ,
ନେତାଙ୍କ ପ୍ରତି
ନାହାନ୍ତି।
ୱାନ୍ ସେକେଣ୍ଡ।
ମୋର କୌଣସି ପ୍ରକାର
ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ମିନିଟ୍।
ବିଜୁ ଜନତା ଦଳ କାମ ଉପରେ ସେ ଖୁସି, ସେ ସେଇଥିପାଇଁ
ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ଲେନିନ
ନାଇଁ,
ଆସୁଛନ୍ତି।
ମହାନ୍ତି,
ଆପଣଙ୍କ ଘରେ ଯୋଉମାନେ ଖୁସି
ଆପଣ ମନ ଦୁଃଖ କଲେ
ଆପଣ
ନଥିବେ ତା ଘରେ
କିଛି ହବ ନାହିଁ।
ଡାଇଭର୍ଟ ହୁଅନ୍ତୁ ନା ଇସ୍ୟୁ ଉପରୁ।
ଆପଣ ତାଙ୍କୁ ନେଇକି ଆପଣ ଘରେ ପୁରେଇବେ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ମାନସ ଚୌଧୁରୀ, ମୋ ରିକ୍ୱେଷ୍ଟ ଆପଣଙ୍କୁ, ଇସ୍ୟୁରୁ ଡାଇଭର୍ଟ ହେବା ନାହିଁ। ନବ ଦାସ କେଉଁ ପରିସ୍ଥିତିରେ ଛାଡ଼ିଲେ, ଯୋଗେଶ ସିଂ କେଉଁ ପରିସ୍ଥିତିରେ ଛାଡ଼ିଲେ, ତା ଉପରେ ଡିବେଟ୍ ଅନେକ କ୍ଷେତ୍ରରେ ହୋଇସାରିଛି।
ମୁଁ ସେଇଆ କହୁଛି, ଯଦି ଆପଣଙ୍କର ବିଧାୟକ ଆସି ଜଏନ୍ କରିବେ ଆଉ ମାନସ ଭାଇ ତାକୁ ନେଇକିରି ମନ ଦୁଃଖ କରିବେ, ମୁଁ ଦୁଃଖୀ ହେଇଯିବି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଆପଣଙ୍କୁ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍।
ସିଏ ଯଦି ଖୁସିରେ ଆପଣଙ୍କ ଦଳକୁ ପ୍ରତ୍ୟାଖ୍ୟାନ କରିକିରି ଆସି ଜଏନ୍ କରୁଛନ୍ତି, ସେଥିରେ ଆମର କଣ ଭୁଲ ରହିଲା?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ ଏବଂ ୟାର ଉତ୍ତର ମାନସ ବାବୁ ଗୋଟେ ମିନିଟ୍।
ନାଇଁ, ପ୍ରତ୍ୟାଖ୍ୟାନ କରିନାହାନ୍ତି, ଦଳକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ଆପଣ ଡାକିକିରି ନେଇଛନ୍ତି।
ଶ୍ରୀଯୁକ୍ତ ମାନସ ଚୌଧୁରୀ ଗୋଟେ ମିନିଟ୍, ଶ୍ରୀଯୁକ୍ତ ମାନସ ଚୌଧୁରୀ ଗୋଟେ ମିନିଟ୍, ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ମାନସ ଭାଇ, ଆପଣ ଜାଣିକି କାହିଁ ଜିନିଷକୁ ୱେଲେଡ କରୁଛନ୍ତି?
ଶ୍ରୀଯୁକ୍ତ ଲେନିନ ମହାନ୍ତି ଗୋଟେ ମିନିଟ୍, ଶ୍ରୀଯୁକ୍ତ ଲେନିନ ମହାନ୍ତି ଗୋଟେ ମିନିଟ୍। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଆପଣଙ୍କୁ ସ୍ପେସିଫିକ କ୍ୱେଶ୍ଚିନ୍, ଆପଣ ଦୁଇ ଜଣଙ୍କୁ ମୋର ସ୍ପେସିଫିକ କ୍ୱେଶ୍ଚିନ୍ ରହିବ ଏବଂ ଆଶା କରିବି ସର୍ଟରେ ଆପଣ ଆନ୍ସର ରଖିବେ।
ଆଜ୍ଞା,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର କ୍ୱେଶ୍ଚିନ୍ ହେଉଛି ମହିଳା ଆଉ ଚାଷୀ ଭୋଟ 2019 ପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକି? ମୁଖ୍ୟମନ୍ତ୍ରୀ କହିସାରିଥିଲେ ତିନି ରାଜ୍ୟରେ କଂଗ୍ରେସକୁ ସଫଳତା ମିଳିଲା ପରେ କୃଷିମାନେ ବା ଚାଷୀମାନେ ଯେଉଁମାନେ ରହିଥିଲେ, ଚାଷ ଆଉ ଚାଷ ସମ୍ପର୍କିତ ପୁରା ପ୍ରସଙ୍ଗ ବିଜେପିକୁ ଅଡୁଆ ସ୍ଥିତିରେ ପକାଇଲା। ଆଉ ରାଜ୍ୟ ରାଜନୀତିରେ ମଧ୍ୟ ଚାଷୀ ଆଉ ମହିଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ଆଉ ଉଭୟ ରାଜନୈତିକ ଦଳ ଏଇ ଦୁଇଟି ପ୍ରସଙ୍ଗକୁ ଉଠାଉଛନ୍ତି, ବିଜେପି ମଧ୍ୟ ଉଠାଉଛି। ତ ମୋ ପ୍ରଶ୍ନ ଉଠୁଛି, ପ୍ରଶ୍ନ ଏଇଠି ତିଆରି ହେଉଛି ଯେ ତିନି ଦଳ ପାଖକୁ ଭୋଟ ଡିଭାଇଡ ହୋଇକି ଯିବ ନା ପ୍ରକୃତରେ ସରକାରଙ୍କ ଉପରେ ଆଶା ପୋଷଣ କରାଯିବ ନା ଇଏ ସରକାର ବିରୋଧୀ ଭୋଟ ବ୍ୟାଙ୍କ ତିଆରି କରିବ? ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରଥମେ ଆପଣ।
ସ୍ୱୟଂ ବାବୁ, କ୍ରମାଗତ ଭାବେ ଇନକ୍ଲୁସିଭ ଗ୍ରୋଥ ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗେଇକିରି ଚାଲିଛି। ଆଉ ମହିଳା ହୁଅନ୍ତୁ କିମ୍ବା କୃଷକ ହୁଅନ୍ତୁ, ଏମାନେ ଭଲ ଭାବେ ଜାଣିଛନ୍ତି ଓଡ଼ିଶାରେ ଯେ ତାଙ୍କ ପାଇଁ ସିନସିୟର ଉଦ୍ୟମ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ନବ। ଆପଣ ହେଇଠି ଦେଖନ୍ତୁ, ଗୋଟେ ପଟେ ଯୋଉଠି କୁହେଳିକା ଥିଲା, ଯୋଉଠି ଋଣ ଛାଡ଼ କଥା କହିକିରି ନାଟକ ଚାଲିଥିଲା, ସେଠି କାଳିଆ ଭଳିଆ ଗୋଟେ ବୈପ୍ଳବିକ ଯୋଜନା ଯୋଉଟା ଅଲରେଡି ଲୋକଙ୍କୁ ସୁବିଧା ଯୋଗେଇ ସାରିଲାଣି।
ଓକେ
ଅନ୍ୟପଟେ ଆପଣଙ୍କର ଯୋଉ ମିଶନ ଶକ୍ତି ଇଟସେଲ୍ଫ ଗୋଟେ ମାସ୍ ମୁଭମେଣ୍ଟ, ଯୋଉଠି 70 ଲକ୍ଷ ମହିଳାଙ୍କର ତାଙ୍କୁ ଏମ୍ପାୱାର କରିକିରି ତାଙ୍କୁ ଯୁଗ ଉପଯୋଗୀ କରିକିରି ଯୋଉ ମୁଭ୍ ନିଆ ହଉଛି, ଏଇଟା ତ ଗୋଟେ ଅଂଶ ବିଶେଷ ମାତ୍ର।
ଓକେ, ହଁ ହଁ, ଓକେ। ଶ୍ରୀଯୁକ୍ତ ମାନସ ଚୌଧୁରୀ, ଆପଣଙ୍କ ଟର୍ନ ବର୍ତ୍ତମାନ ସମୟରେ।
ସେଇଥିପାଇଁ ସ୍ୱୟଂ ବାବୁ, ମୁଁ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ କହିପାରିବି ଯେ ମହିଳା ହୁଅନ୍ତୁ କୃଷକ ହୁଅନ୍ତୁ, ଇଏ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।
ଶ୍ରୀଯୁକ୍ତ ମାନସ ଚୌଧୁରୀ, ଆପଣଙ୍କ ଟର୍ନ। ମହିଳା ଆଉ ଚାଷୀ ବ୍ୟାଙ୍କ ଭୋଟ ବ୍ୟାଙ୍କ ତିଆରି ହବ, ଗୋଟେ ପ୍ରକୃତରେ କ୍ଷମତା ଡିଭାଇଡ କରିଦେବ ନା ଇଏ ପ୍ରକୃତରେ କଂଗ୍ରେସ ଦଳ ସପକ୍ଷକୁ ଆସିପାରିବ?
ଯେତେ ବିରୋଧୀ ଦଳ ଯାହା କହିଲେ ବି ତାଙ୍କର କଥା ଫସର ଫାଟିଯିବ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, 1 ମିନିଟ୍। ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ମାନସ ଚୌଧୁରୀ।
ଆଜ୍ଞା ଶୁଣନ୍ତୁ, ମୁଖ୍ୟ କଥା ହେଲା ଆପଣଙ୍କର ଯୋଉ ଲେନିନ ବାବୁ କହୁଛନ୍ତି ଏ କାଳିଆ ଯୋଜନା, ଏ ପିଠା ଯୋଜନା ଆଗରୁ କୋଉଠି ଥିଲା? ଆପଣ ଦେଖିବେ ବର୍ତ୍ତମାନ ଯୋଉ ଜାଗାରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହଉଛି, ସେଇଦିନ ତାଙ୍କର ସୁପ୍ରିମଙ୍କର ମନେ ପଡୁଛି କାଳିଆ ଯୋଜନା କରିବୁ, ସେଦିନ ସୁପ୍ରିମଙ୍କର ମନେ ପଡୁଛି ଆମେ ପିଠା ଯୋଜନା କରିବୁ।
ଆଚ୍ଛା ଆଚ୍ଛା
ସେମାନେ ଡରିକିରି ଗାଡି ବୁକିଂ କରୁଛନ୍ତି। ଏଇଟା କେବଳ କଂଗ୍ରେସ ପାର୍ଟିକୁ, ଆମ ନେତାଙ୍କୁ ଡରିକିରି କରୁଛନ୍ତି। ଆଗାମୀ ନିର୍ବାଚନରେ ଯାହା ପ୍ରତିଶ୍ରୁତି ବିଗତ ଦିନରେ ରାହୁଲ ଗାନ୍ଧୀ ଦେଇଥିଲେ, ତା ପ୍ରତିଶ୍ରୁତି ରକ୍ଷା କଲା ପରେ ଏମାନେ ଭାବୁଥିଲେ ଯେ କେବଳ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦଉଛନ୍ତି, ଏମାନଙ୍କୁ ପ୍ରତିଶ୍ରୁତି ରକ୍ଷା କରିବାର ନାହିଁ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ମାନସ ଚୌଧୁରୀ, ମୁଁ ଠାକୁର ରଞ୍ଜିତ ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖରେ 30 ସେକେଣ୍ଡ ରହିବ ଯେ ପ୍ରକୃତରେ ଚାଷୀ ଆଉ ମହିଳା ପ୍ରକୃତରେ ଏଇ ଭୋଟ ବ୍ୟାଙ୍କ କୁଆଡକୁ ଯିବ?
ତେଣୁକରି ମୁଖ୍ୟ କଥା ହେଲା ଏମାନଙ୍କର ଡର ପଶିଗଲାଣି। ଏମାନେ ଏମାନେ ଭୋଟ ବିକଳରେ ତାଙ୍କ କାମ ଛଡା ଅନ୍ୟ କାମ ନାହିଁ ତାଙ୍କ ପାଖରେ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର।
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯୋଉଭଳି ଧର୍ମେନ୍ଦ୍ର ପ୍ରଧାନ ଗ୍ୟାସ ଉଜାଲା ଯୋଜନା କରିକି ଘରେ ଘରେ ପହଞ୍ଚେଇଛନ୍ତି, ପାଇଖାନା ଯୋଜନା କରିକି ସମ୍ମାନ ପହଞ୍ଚେଇଛନ୍ତି ମୋଦି ସରକାର, ନିଶ୍ଚିତ ଭାବେ ଇଏ ମିଳିବ। ତାପରେ ଯୋଉ ଐତିହାସିକ ଯୋଜନା କରିକି ଯୋଉ 6000 ଟଙ୍କା ପ୍ରତ୍ୟେକ ଚାଷୀକୁ ବ୍ୟବସ୍ଥା କରିଛନ୍ତି, ତାପରେ ଯୋଉ ଇନ୍ସୁରାନ୍ସ କରିଛନ୍ତି, ଏ ସବୁର ସୁଫଳ ଆଜି ଲୋକ ମୁହାଇଛନ୍ତି ମୋଦିଙ୍କ ଆଡିକି।
ଠାକୁର ରଞ୍ଜିତ ଦାସ, ମୋ ପାଖରେ ସମୟ ସରିଛି, ମୁଁ ଆଲୋଚନାକୁ ଏଇଠି ସାରିବାକୁ ଚାହିଁବି।
ଟିକେ ଦୁଇ ଜଣ ଯୋଉ ଝଗଡା ଲାଗୁଛନ୍ତି, ବିଜେପୁରରେ କୋଉ ଭଳି ଭାବେ କୋଳାକୋଳି ହେଇକି ଭୋଟ ସୁଇପ୍ କରିଗଲା କଂଗ୍ରେସ ଭୋଟ ବିଜୁ ଜନତା ଦଳକୁ।
ପୂର୍ବରୁ ଯୋଉ କୋଳାକୋଳି ହେଇଥିଲା, ତା ପୂର୍ବରୁ ଯୋଉ ଭାରତୀୟ ଜନତା ପାର୍ଟି କୋଳେଇଥିଲା।
ଠାକୁର ରଞ୍ଜିତ ଦାସ ଏବଂ ଲେନିନ ମହାନ୍ତି, ମୋ ପାଖରେ ସମୟ ନେଇ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ 2019ର ନିର୍ବାଚନ ପାଖେଇ ଆସୁଛି, ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇଯିବ ଏବଂ ନଜର ରହିବ 2019 ନିର୍ବାଚନରେ ବହୁ ମହିଳା ଆଉ ଚାଷୀ କାହାକୁ ବାଛୁଛନ୍ତି ଆଉ କାହାକୁ ପଛରେ ଛାଡୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଠାକୁର ରଞ୍ଜିତ ଦାସ ଆପଣଙ୍କର ମତାମତ ପାଇଁ।